Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆମେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ଆମ ପରିସ୍ଥିତିକୁ, ସମସ୍ତ ପରିସ୍ଥିତିକୁ ବହୁତ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିପାରିବା। କେଉଁ ପରିସ୍ଥିତି ନା ଆମର ଯେଉଁ ବର୍ତ୍ତମାନ ଯେଉଁ କୌଣସି ଚ୍ୟାଲେଞ୍ଜିଂ ପରିସ୍ଥିତି ଅଛି, ସ୍ୱାମୀ ସ୍ତ୍ରୀଙ୍କର ଭିତରେ ହେଉ କିମ୍ବା ଭାଇ ଭଉଣୀ ଭିତରେ ହେଉ, ରିଲେସନସିପ୍କୁ ଆମେ ବହୁତ ସୁନ୍ଦର କରିପାରିବା। କୌଣସି ଯଦି ଟଙ୍କାକୁ ବି ଆପଣ ଯଦି ବହୁତ ଚାହୁଁଛନ୍ତି, ଟଙ୍କା ଆକର୍ଷଣ ବହୁତ କରିପାରିବା। ଟଙ୍କା ଆକର୍ଷଣ କରିବା ସବୁଠୁ ଇଜି, ସବୁଠୁ ଇଜି। ଗୋଟିଏ ବର୍ଷ ଆପଣ ଯଦି ମନ ଦେଇକି ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ଆଉ ଗୋଟେ ବର୍ଷ ପରେ ଆପଣ ନିଶ୍ଚିନ୍ତ କେଉଁଠୁ ନା କେଉଁଠୁ ଟଙ୍କା ପାଇବେ। ତାପରେ ଆମେ ପିଲାମାନେ ଯଦି ପାଠ କମ୍ ପଢ଼ୁଛନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ତେବେ ଆପଣଙ୍କ ପିଲାମାନେ ବି ଭଲ ପାଠ ପଢ଼ିବେ। ଏଇ ଆକର୍ଷଣ ନିୟମ ଅନୁସାରେ ଆମେ ଆମର ସମସ୍ତ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା। ଆମ ସ୍ୱାସ୍ଥ୍ୟକୁ ବି ବହୁତ ବଢ଼ିଆ କରିପାରିବା। କେମିତି କରିବା, କ'ଣ କରିବା, ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ସବୁ ଆପଣମାନଙ୍କୁ ଶିଖାଏ। ଆଜି ଆସିଛି, ଆମେ ଯେଉଁ ସକାଳୁ ଉଠିକି ପଞ୍ଚତତ୍ତ୍ୱଙ୍କୁ ଗ୍ରାଟିଚ୍ୟୁଡ଼୍ କରୁଛୁ, ସେଇ ପଞ୍ଚତତ୍ତ୍ୱଙ୍କ ସହିତ ଆମେ କାହିଁକି କନେକ୍ଟ ହେବା ଆଉ ପଞ୍ଚତତ୍ତ୍ୱଙ୍କ ସହିତ କନେକ୍ଟ ହେଲେ ଆମେ କ'ଣ ରେଜଲ୍ଟ ପାଇବା? ଫାଷ୍ଟ ହେଲା, ଦେଖନ୍ତୁ, ଆମେ ଯାହା ବି ଆମ ଭିତରେ ଯେତେ ବି ନେଗେଟିଭ୍ ମାନେ ସିଚୁଏସନ୍ ଅଛି ବା କିଛି ଚିନ୍ତା ଅଛି, କୌଣସି ପରିସ୍ଥିତି ଅଛି, ଆମେ ତାକୁ ଦୂର କରିପାରିବା। କେମିତି ନା ଆମ ପଞ୍ଚତତ୍ତ୍ୱଙ୍କ ଶକ୍ତି ମାଧ୍ୟମରେ। ପଞ୍ଚତତ୍ତ୍ୱ କହିଲେ ଆମର ଜଳ ଦେବତା, ଆମର ପୃଥିବୀ ମା, ଆମର ଆକାଶ ତତ୍ତ୍ୱ, ଆମର ଅଗ୍ନି ଦେବତା, ଆମର ବାୟୁ ଦେବତା। ଏଇ ପାଞ୍ଚ ଜଣଙ୍କୁ ଆମେ ପଞ୍ଚତତ୍ତ୍ୱ ବୋଲି କହୁ। ଆଉ ଆମେ ଯଦି ଏଇ ପଞ୍ଚତତ୍ତ୍ୱଙ୍କ ସହିତ ନ୍ୟାଚୁରାଲି ବା ପ୍ରାକୃତିକ ଉପାୟରେ ଆଉ ୟୁନିଭର୍ସାଲି ବା ବ୍ରହ୍ମାଣ୍ଡର ନିୟମ ଅନୁସାରେ ଆମେ ଯଦି କନେକ୍ଟ ହେଇପାରିଲେ, ଆମେ ବହୁତ କିଛି ମ୍ୟାନିଫେଷ୍ଟ କରିପାରିବା। ସାଧାରଣତଃ ମୋର ଯେଉଁ ମା ମାନେ ପ୍ରାକ୍ଟିସ୍ ମାନେ ଲେଖି, ଯେଉଁମାନେ ଡେଲି ବେଶୀ ଲେଖିପାରୁନାହାନ୍ତି, ସେମାନଙ୍କୁ ମୁଁ ଏମିତି ଓରାଲି ପ୍ରାକ୍ଟିସ୍ କିଛି କରିବାକୁ କହୁଛି। ସେମାନେ ସେଥିରୁ ବହୁତ ସାରା ରେଜଲ୍ଟ ମୋତେ ଦେଉଛନ୍ତି। କେମିତି କ'ଣ, କେମିତି, କାହିଁକି ଆମେ ଆଗ ପଞ୍ଚତତ୍ତ୍ୱଙ୍କ ସହିତ କନେକ୍ଟ ହେବା? କାହିଁକି ନା ପୃଥିବୀ ମାଙ୍କ, ଆମର ଯେଉଁ ବ୍ରହ୍ମାଣ୍ଡରେ ପୃଥିବୀରେ ଆମେ ହେଉଛୁ ପୃଥିବୀ ମା ପଞ୍ଚତତ୍ତ୍ୱରେ ତିଆରି। ଆଉ ଆମକୁ ଭଗବାନ ଯେଉଁ ତିଆରି କରିଛନ୍ତି, ଆମେ ବି ପଞ୍ଚତତ୍ତ୍ୱରେ ତିଆରି ହେଇଛୁ। ପଞ୍ଚତତ୍ତ୍ୱ କହିଲେ ଆମର 72 ଭାଗ ପୁରା ଆମର 72 ଭାଗ ହେଉଛି ଜଳ। ଆମେ ଜଳରେ ତିଆରି। ସେଥିପାଇଁ ତ କହନ୍ତି ଜଳ ଅମୃତ, ଜଳ ହିଁ ଜୀବନ। ଆମେ 72 ଭାଗ ଜଳ। ତାପରେ ଆମର ପୃଥିବୀ ହେଉଛନ୍ତି 12%, 72% ହେଉଛନ୍ତି ଜଳଭାଗ ଆଉ 12% ହେଉଛନ୍ତି ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ମାନେ ଯେଉଁଟା ସଲିଡ଼ ଜିନିଷ। ସଲିଡ଼ ଜିନିଷ ମାନେ ମାଂସ, ହାଡ଼, ଏସବୁ ଜିନିଷ, ସଲିଡ଼ ଜିନିଷ, ସେଇଟା ହେଉଛି ଆମର ପୃଥିବୀ ତତ୍ତ୍ୱ। ତାପରେ ସେଇଟା ହେଲା ପୃଥିବୀ ତତ୍ତ୍ୱ। ଆଉ 72% ହେଲା ଜଳ ତତ୍ତ୍ୱ, 12% ହେଲା ଆମର ପୃଥିବୀ ତତ୍ତ୍ୱ, ଆଉ 8% ହେଲା ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ ମାନେ ଆମର ଯେଉଁ ଆମେ ଯେଉଁ ପବନ ନେଉଛୁ, ବାୟୁ ତତ୍ତ୍ୱ। ଆଉ 3% ହେଲା ଅଗ୍ନି ତତ୍ତ୍ୱ, ମାନେ ଆମର ଯେଉଁ ଅଗ୍ନିରେ ଆମେ ବଞ୍ଚିଛୁ, ଯେଉଁ ଆମର ଯେଉଁ ଉର୍ଜା, ଯେଉଁ ଅଗ୍ନି, ସେ ଯେଉଁ ଅଗ୍ନିରେ ଆମେ ଆମର ବଞ୍ଚିଛୁ, ଆମର ଗୋଡ଼ ହାତ ଚାଲୁଛି, ଆମ ଶରୀର ଚାଲୁଛି, ସେଇ ଅଗ୍ନି ତତ୍ତ୍ୱ। ଏଇଟା ହେଲା 3%। ତା ଛଡ଼ା ଆଉ ଯେତିକି ବାକି ରହିଲା, ଏ ସବୁ ହେଲା ଆକାଶ ତତ୍ତ୍ୱ। ଇଏ ସବୁ ହେଲା ଆମର ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ ମାନେ କ'ଣ କହିବେ, ଗୁରୁମା, ଆକାଶ ତତ୍ତ୍ୱ କ'ଣ? ନା, ଆକାଶ ତତ୍ତ୍ୱ ହେଲା ମାନେ ଆମର ଶୂନ୍ୟ। ଦେଖନ୍ତୁ, ସାଧାରଣତଃ ଗୋଟେ ଜିନିଷ, ମୁଁ ଏଇଠି ଗୋଟେ ଚେୟାରରେ ବସିଛି, ମାନେ ତଳେ ଯେଉଁ ଚେୟାର ଉପରେ ଯେଉଁ ବସିଛି, କିଛିଟା ଜାଗା ନେଇଛି, ଜାଗାଟା ଉପରେ ବସିଲି। କିନ୍ତୁ ଏ ଶୂନ୍ୟରେ ଯେଉଁ ମୋ ଦେହଟା ରହିଲା, ଏଇଟା କିଛି ସ୍ପେସ୍ ନେଲା। ଯେଉଁ ସ୍ପେସ୍ ନେଲା, ଖାଲି ନେଲା। ଧର ମୁଁ କହୁଛି ଏ ପେନ୍ଟା, ଏଇଟା ଯେଉଁ ମୁଁ ଏମିତି ଧରିଛି, ଏ ହାତରେ ଧରିଛି, ଏଇଟା ହେଲା ଗୋଟେ ଜାଗା ନେଲେ। କିନ୍ତୁ ଏଇଟା ହେଲା ସ୍ପେସ୍ ତତ୍ତ୍ୱ, ମାନେ ଆମର ଶୂନ୍ୟରେ କିଛି ଜାଗା ଇଏ ନେଉଛି, ତାକୁ କହୁଛନ୍ତି ଆକାଶ ତତ୍ତ୍ୱ। ସବୁ ଜିନିଷ ଆମର ଆକାଶ ତତ୍ତ୍ୱରେ ରହୁଛି। ଆକାଶ। ଏଇ ପାଞ୍ଚଟା ତତ୍ତ୍ୱରେ ଆମେ ବଞ୍ଚିଛୁ ବା ଆମେ ଗଢ଼ା। କେଉଁ ପାଞ୍ଚ ତତ୍ତ୍ୱ ନା ଜଳ ଆଉ ପୃଥିବୀ, ବାୟୁ, ଅଗ୍ନି ଆଉ ଆକାଶ। ଏଇ ପାଞ୍ଚଟା ତତ୍ତ୍ୱରେ ଆମେ ବଞ୍ଚିଛୁ। ଯଦି ଆମେ ଏଇ ପଞ୍ଚତତ୍ତ୍ୱଙ୍କର ଗ୍ରାଟିଚ୍ୟୁଡ଼ ସହ ଗ୍ରାଟିଚ୍ୟୁଡ଼ ତ କରିବା, ମ୍ୟାଜିକାଲି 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 ଆପଣଙ୍କୁ ରେଜଲ୍ଟ ମିଳିବ। ମାନେ ଆପଣ ବିଶ୍ୱାସ କରନ୍ତୁ, ପୁରା ଚମତ୍କାର ରୂପରେ, ମାନେ ଆପଣ ପୁରା ଯେମିତି ମାନେ ଯେମିତି ଗୋଟେ ମ୍ୟାଜିକାଲ ହେଲା ଭଳିଆ, ଯେମିତି ଗୋଟେ ଡ୍ରାମା ହେଲା ଭଳିଆ, ପୁରା ଏମିତି ଗୋଟେ ସାଙ୍ଗେ, ମାନେ ଆପଣ ବିଶ୍ୱାସ କରନ୍ତୁ, ଡ୍ରାମା କ'ଣ, ଯେମିତି ଆମେ ଡ୍ରାମା ଯେଉଁ ଦେଖୁଛୁ, ସିନେମା ଦେଖୁଛୁ, ମିଛ, ସେମିତି ଆପଣଙ୍କୁ ମିଛ ବୋଲି ଭାବିବେ। ମାନେ ଆପଣଙ୍କର ଯଦି ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେଇକି ଆପଣ ମ୍ୟାନିଫେଷ୍ଟ କଲେ, ପଞ୍ଚତତ୍ତ୍ୱ ସହିତ ଯଦି ଆପଣ କନେକ୍ଟ ହେଇକି ମ୍ୟାନିଫେଷ୍ଟ କଲେ, କେମିତି କନେକ୍ଟ ହେବେ ପଞ୍ଚତତ୍ତ୍ୱ ସହିତ? ଫାଷ୍ଟ ହେଲା ଜଳତତ୍ତ୍ୱ। ଜଳତତ୍ତ୍ୱ ସହିତ କନେକ୍ଟ ହେବା ପାଇଁ ଆଉ ସବୁଠୁ ବେଶୀ ମ୍ୟାନିଫେଷ୍ଟ ହୁଏ ଜଳତତ୍ତ୍ୱରେ। କାହିଁକି ଜଳତତ୍ତ୍ୱରେ ବେଶୀ ମ୍ୟାନିଫେଷ୍ଟ ହୁଏ? କାହିଁକି ନା 72% ଜଳ, ମାନେ ଆମର ଯେଉଁ ଶରୀର ତିଆରି 70, ମାନେ ଏପର୍ଯ୍ୟନ୍ତ ଧର ମୁଁ ଏବେ ଛିଡ଼ା ହେବି, ମୁଁ ଏବେ ଆପଣଙ୍କୁ କହୁଛି, ଧର 72%। 72% ମାନେ ଏଇ ପର୍ଯ୍ୟନ୍ତ ଆସୁଛି ଆପଣଙ୍କର ଜଳତତ୍ତ୍ୱ, ଏଇ ପର୍ଯ୍ୟନ୍ତ ଆସୁଛି। ତାପରେ ପୃଥିବୀ ତତ୍ତ୍ୱ ଏପର୍ଯ୍ୟନ୍ତ ଆସୁଛି। ମାନେ ଗୋଡ଼ରୁ ଏପର୍ଯ୍ୟନ୍ତ ଆସିଲା ଜଳ, ଆପଣ ଭାବନ୍ତୁ କେତେ, 72%। ତାପରେ 12% ହେଉଛି ପୃଥିବୀ ତତ୍ତ୍ୱ, ତାପରେ 8% ହେଉଛନ୍ତି ବାୟୁ ତତ୍ତ୍ୱ, ତାପରେ 3% ହେଉଛନ୍ତି ଅଗ୍ନି ତତ୍ତ୍ୱ। ତାପରେ ଯେଉଁଟା ଆମର ବେଶୀ ଅଛି, ଯେଉଁ ଭାଗଟା ଆମର ବେଶୀ ଅଛି, ପୁରା ଏଇଠୁ ଏପର୍ଯ୍ୟନ୍ତ ଆମର ଯେଉଁ ଆମ ଶରୀର ଭିତରେ ଯେଉଁ ଜିନିଷଟା ଅଧିକା ରହିଛି, ବସି ପଡ଼ିବେ ମା ମାନେ। ଆମ ଶରୀରରେ ଯେଉଁ ଜିନିଷଟା ଅଧିକା ରହିଛି, ଆମ ଶରୀରରେ ଯେଉଁ ଜିନିଷ ଅଧିକା ରହିଛି, ଆମେ ଯଦି ତାକୁ ନେଇକି ମ୍ୟାନିଫେଷ୍ଟ କରିବା, ତାହେଲେ ଆମର ଶୀଘ୍ର ମ୍ୟାନିଫେଷ୍ଟ ହେବ। ସେଥିପାଇଁ ଆମର ଯେଉଁ ଆମେ ଯେଉଁ ସକାଳେ ଯେଉଁ ମର୍ଣ୍ଣିଂ ପ୍ରାକ୍ଟିସ୍ କରୁଛୁ, ଯେଉଁ ୱାଟର ଚାର୍ଜ କରି କରୁଛୁ, ସେଇଥିପାଇଁ କି ୱାଟର ଚାର୍ଜର ବେଶୀ ବେନିଫିଟ୍ସ ବା ୱାଟର ଚାର୍ଜ ଉପରେ ବହୁତ ଭିଡ଼ିଓ ଅଛି, ଆମେ କେମିତି ୱାଟର ମ୍ୟାନିଫେଷ୍ଟେସନ୍ କରିବା। ସେଥିପାଇଁ ଆମେ କ'ଣ କରୁ ନା, ଆପଣ ଜଳକୁ ଯେମିତି ଭାବରେ ବ୍ୟବହାର କରୁଛନ୍ତି, କେମିତି ରଖିଛନ୍ତି, କେମିତି ବ୍ୟବହାର କରୁଛନ୍ତି, କେମିତି ଆପଣ ପିଇଲା ବେଳେ କ'ଣ ୱାର୍ଡ଼ କହୁଛନ୍ତି, ସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏମିତିକି ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ପାଣି ଢାଳି ହେଉଛନ୍ତି ଆଉ ପାଣି ଷ୍ଟୋର୍ କରୁଛନ୍ତି, ପାଣି କେଉଁ ଜାଗାରେ ରଖିଛନ୍ତି, ମାନେ ପରିଷ୍କାର ଜାଗାରେ ରଖିଛନ୍ତି। ଯେହେତୁ ଆମର 72% ଆମ ଭିତରେ ଜଳ ଅଛି, ତାମାନେ କ'ଣ ହେବ ନା ଆମର ଜଳ ତତ୍ତ୍ୱରେ ଆମେ ମ୍ୟାନିଫେଷ୍ଟେସନ୍ ବେଶୀ କରିପାରିବା। ସେଥିପାଇଁ ଆମେ ଗାଧୋଇଲା ବେଳେ ଅଫର୍ମେସନ୍ କରିବା, ଆମେ ଯେଉଁଠି ପାଣିଟା ଷ୍ଟୋରେଜ୍ କରୁଛୁ ସେଠି ଅଫର୍ମେସନ୍ କରିବା ଯେ ମୁଁ ବହୁତ ଭାଗ୍ୟବତୀ, ମୋ ଖୁସି, ମୋ ପରିବାରର ସମସ୍ତେ ବହୁତ ଖୁସି ଆନନ୍ଦରେ ଅଛନ୍ତି, ସୁସ୍ଥରେ ଅଛନ୍ତି, ବହୁତ ସଫଳତାରେ ଅଛନ୍ତି। ଜଳଦେବତା, ତୁମ ପାଇଁ ମୋ ଘରେ ଖୁସି ଆନନ୍ଦ ଭରି ହେଇକି ରହିଛି। ଜଳଦେବତା, ତୁମ ପାଇଁ ଟଙ୍କା ମୋ ପାଖକୁ ବହୁତ ଆସୁଛି। ଏମିତି ଆମେ ଯେତେବେଳେ ଷ୍ଟୋର୍ କରୁଛୁ, ବଡ଼ ବଡ଼ ଜାଗାମାନଙ୍କରେ ପାଣି ଷ୍ଟୋର୍ କରୁଛୁ, ସେତେବେଳେ ବି ଆମେ ଆଫର୍ମେସନ୍ କରିପାରିବା। ଆଉ କ୍ଲାସ୍ରେ ମୁଁ ଯେଉଁ ଏମିତି ୱାଟର ଆଫର୍ମେସନ୍ କରିକି ଆମେ ଯେଉଁ ପିଉଛୁ, ମୁଁ ଭାଗ୍ୟବତୀ ଅଟେ, ମୁଁ ମନି ମ୍ୟାଗ୍ନେଟ୍ ଅଟେ, ବହୁତ ଆଡ଼ୁ ବହୁତ ଉପାୟରୁ ଟଙ୍କା ଆସୁଛି। ଏମିତି ଆମେ ଜଳକୁ ବି କହିକି ମୁଁ ୱାଟର ଚାର୍ଜ କରିକି ପିଇପାରିବା। ଯାହା ଆମେ ଜଳକୁ କହିବା, ଜଳ ସବୁ ଜିନିଷକୁ ଅବଜର୍ଭ କରନ୍ତି। କାହିଁକି ନା ଆମ ଶରୀରରେ 72 ଭାଗ ଜଳ, ଆମେ ସବୁଆଡ଼େ ଜଳ ଭର୍ତ୍ତି। ସେଥିପାଇଁ ଆମେ ଜଳକୁ ଯେଉଁ ଏନର୍ଜି ଦେବା, ସେଇ ଏନର୍ଜି ଆମ ଭିତରକୁ ଯିବ। ମୁଁ ୟାକୁ କହିବି ଯେ ମୁଁ ମାଷ୍ଟର ମ୍ୟାନିଫେଷ୍ଟର ଅଟେ। I am master manifester, I am master manifester, I am master manifester, I am master manifester. ତାହେଲେ କ'ଣ ହେଲା ନା ଏଇ ପାଣି ଗ୍ଲାସଟା କ'ଣ ହେଇଗଲା ନା ମାଷ୍ଟର ମ୍ୟାନିଫେଷ୍ଟରର ଏନର୍ଜି କ୍ରିଏଟ୍ କଲା। ସେଇ ଏନର୍ଜିଟା ମୋ ବଡ଼ିକୁ ଗଲା, ମୋ ବଡ଼ିର ସମସ୍ତ ଜଳକଣିକାକୁ, ସମସ୍ତ ସେଲ୍ସକୁ, ସବୁ ଜଳ ତତ୍ତ୍ୱକୁ ମାଷ୍ଟର ମ୍ୟାନିଫେଷ୍ଟରର ଉର୍ଜା ଦେବେ।
ବୁଝିହେଲା ଆମେ କେମିତି ଆମେ ପାଞ୍ଚ ତତ୍ତ୍ୱଙ୍କ ସହିତ, ପଞ୍ଚତତ୍ତ୍ୱଙ୍କ ସହିତ କନେକ୍ଟ ହେବା? ଏକ ହେଲା ଆମର ଜଳକୁ ପରିଷ୍କାର ଭାବରେ ରଖିବା, ଗାଧେଇଲା ବେଳେ ଅଫର୍ମେସନ୍ କରିବା, ଷ୍ଟୋର୍ କଲାବେଳେ ଅଫର୍ମେସନ୍ କରିବା, ପିଇଲା ବେଳେ ଅଫର୍ମେସନ୍ କରିବା, କିଛି ନହେଲେ thank you କରିବା। ତାପରେ ଦୁଇରେ ହେଲା କ'ଣ? ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ସହିତ ଆମେ କେମିତି କନେକ୍ଟ ହେବା? ସିଧା ଯିବା କିଛି ସମୟ, ଡେଲି ବି ଯଦି କରିପାରୁନାହାନ୍ତି, ସପ୍ତାହରେ ଥରେ ବି କରନ୍ତୁ। ଯେଉଁଠି ଭଲ ମାଟି, ଘାସ, ଭଲ ଗାର୍ଡ଼େନ୍ ପାଖରେ ଅଛି ଆପଣଙ୍କର, କି ନଈକୂଳ, ସମୁଦ୍ର କୂଳ କିମ୍ବା ଆପଣଙ୍କର ଗଡ଼ିଆ କୂଳ, ଗାଁରେ ଗଡ଼ିଆ କୂଳ, ଯେଉଁଠି ଏମିତିକା ଜାଗା ଅଛି, ସେଠି ଯାଇକି ଆପଣ କିଛି ସମୟ ବସନ୍ତୁ, ଅଫର୍ମେସନ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ସିଏ ତ ଅଲଗା କଥା। କିନ୍ତୁ କିଛି ସମୟ ଖାଲି ସବୁ ଜିନିଷକୁ ଦେଖନ୍ତୁ, ସବୁ ଜିନିଷକୁ ଲଭ୍ କରନ୍ତୁ, ସବୁ ଜିନିଷକୁ ବ୍ଲେସିଂସ୍ ଦିଅନ୍ତୁ ଆଉ ବସନ୍ତୁ ମାଟି ଉପରେ, ଘାସ ଉପରେ ଖାଲି ବସନ୍ତୁ ଅଧଘଣ୍ଟା। ତାହେଲେ ଆପଣ ପୃଥିବୀ ତତ୍ତ୍ୱ ସହିତ କନେକ୍ଟ ହେବେ। ବିଶ୍ୱାସ କରନ୍ତୁ, ମୁଁ କାଲି ଗୋଟେ କାମରେ ଯାଇଥିଲି, ଖାଲି ମାନେ ଏମିତି ଚାଣ୍ଟି, ଆମେ ତ ଟାଉନରେ ଯାଉଛୁ, ମାଟି ପାଇବା ଭାରି କଷ୍ଟ। ତଥାପି ମୁଁ ଖାଲି ଗଲାବେଳେ ସେଇ କଂକ୍ରିଟ ରାସ୍ତାକୁ ବି ପୃଥିବୀ ମା କହିକି ଯାଏ। ତାପରେ ରାସ୍ତା ସାରା ମୁଁ 100 ଥର ଖଣ୍ଡେ ଖାଲି thank you ପୃଥିବୀ ମା, thank you ପୃଥିବୀ ମା, thank you ପୃଥିବୀ ମା, thank you ପୃଥିବୀ ମା କହି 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 ଗଲି। ମୁଁ ଯେଉଁ କାମ ପାଇଁ ଯାଇଥିଲି, ସେ କାମଟା ତ ବହୁତ ବଢ଼ିଆ ସୁନ୍ଦର ଭାବରେ ହେଲା। ତାପରେ କାଲି ମୁଁ ବହୁତ ସାରା ଗିଫ୍ଟ ବି ମୁଁ ପାଇଲି, ବହୁତ ବହୁତ ସାରା ଗିଫ୍ଟ ପାଇଲି। ସେଇଟା ବି ଗୋଟେ ମୋର ବହୁତ ବଢ଼ିଆ ବେନିଫିଟ୍ସ ହେଲା। କାହିଁକି ନା ମୁଁ ପୃଥିବୀ ମାଆଙ୍କୁ ବହୁତ ସାରା ଗ୍ରାଟିଚ୍ୟୁଡ଼୍ କରିଛି। ତାହେଲେ ଆମେ ପୃଥିବୀ ତତ୍ତ୍ୱ ସହିତ କେମିତି କନେକ୍ଟ ହେବା ନା ଖାଲି ମାଟି ଜାଗାରେ ବସିକି ଦେଖିକି ବସିବା, ଟିକେ ଅଧଘଣ୍ଟା ଗ୍ରାଟିଚ୍ୟୁଡ଼୍ କରିବା। ତାପରେ ଆସିଲେ କ'ଣ ନା ଆମର ବାୟୁ ଦେବତା ବା ଆମର ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ ସହିତ କେମିତି କନେକ୍ଟ ହେବା? ଯେଉଁଠି ଗ୍ରିନେରୀ ଥିବ, ମର୍ଣ୍ଣିଂ ହଉ, ଇଭିନିଂ ୱାକ୍ ହଉ, ଇଭିନିଂ ୱାକ୍ କରିପାରିବେ, ମର୍ଣ୍ଣିଂ ୱାକ୍ କରିପାରିବେ, ଗ୍ରାଟିଚ୍ୟୁଡ଼୍ ୱାକ୍ କରିବେ। କେଉଁଠି? ଯେଉଁଠି ବଡ଼ ବଡ଼ ଗଛ ଥିବ, ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ଥିବ, ଖାଲି ଗ୍ରୀନ୍ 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 ଭରି ହେଇକି ଥିବ, ସେମିତି ଜାଗାରେ ଅଧଘଣ୍ଟା ଆପଣ ଗ୍ରାଟିଚ୍ୟୁଡ଼୍ ୱାକ୍ କରିବେ। କେବଳ ଖାଲି ସିମ୍ପଲ୍ thank you କରିବେ, ସବୁ ପ୍ରକୃତିକୁ ଦେଖିବେ, ଆରାମସେ ବଢ଼ିଆ ସେ ନିଶ୍ୱାସ ନେବେ, ବହୁତ ସୁନ୍ଦର ଭାବରେ ମ୍ୟାଜିକାଲ ଏୟାରକୁ ନେବେ, କେବଳ ନିଶ୍ୱାସ ନେବେ, କେବଳ ସ୍ୱଚ୍ଛ ଏୟାରକୁ ଆପଣ, ସ୍ୱଚ୍ଛ ବାୟୁକୁ ଆପଣ ଇନହେଲ୍ କରିବେ, ବାସ୍, ଇନହେଲ୍ ଏକ୍ସହେଲ୍ କରିବେ। ବହୁତ ବଢ଼ିଆ ଗ୍ରିନେରୀ ଜାଗାରେ ଅଧଘଣ୍ଟା ଯାଇ ଟାଇମ୍ କଟେଇବେ। କିଛି ନହେଲେ ଆପଣ ସପ୍ତାହରେ ଗୋଟେ ଥର ବି କରନ୍ତୁ। ଇଏ ଗଲା ବାୟୁ ତତ୍ତ୍ୱ ସହିତ ଆପଣ କନେକ୍ଟେଡ଼। ତାପରେ ଅଗ୍ନି ତତ୍ତ୍ୱ, ଯେଉଁଟା 3% ଆମର ଅଗ୍ନି ତତ୍ତ୍ୱ ଅଛି। ଅଗ୍ନି ତତ୍ତ୍ୱ ସହିତ କେମିତି କନେକ୍ଟ ହେବେ? ଅଗ୍ନି ତତ୍ତ୍ୱ ସହିତ କେମିତି କନେକ୍ଟ ହେବେ? ଆପଣ ଯେଉଁଠି ଦୀପ ଲଗେଇକି ପ୍ରେୟାର କରୁଛନ୍ତି, ସେଇଠି ଦୀପକୁ ଅନେଇକି କିଛି ସମୟ ନମସ୍କାର କରିବେ। କିଛି ସମୟ ଅନେଇବେ, ତାପରେ ନମସ୍କାର କରିବେ। ତାପରେ କ'ଣ କରିବେ ନା ଟିକେ ବୁଲିଯିବେ। ବୁଲିକି ଆପଣଙ୍କ ପଛଟାକୁ ଅଗ୍ନି ଦେବତାଙ୍କୁ ଦେଖେଇବେ। ମାନେ ଆମର ଯେଉଁ ବ୍ୟାକବୋନ୍, ଆମର ଚକ୍ରାଟା ରହୁଛି କେଉଁଠି? ଆମର ବ୍ୟାକବୋନ୍ରେ ସେଭେନ୍ ଚକ୍ରା ରହୁଛି। ଆମର ସେ ବୋନ୍କୁ ପୁରା, ଆମର ବ୍ୟାକବୋନ୍କୁ, ଆମର ମେରୁଦଣ୍ଡକୁ ଆମେ ସେ ଦୀପ ଆଡ଼କୁ ରଖିବା। ମାନେ ଭୁଲିଯିବା, ପଛ ଯେଉଁ ହାଡ଼, ପଛ ଯେଉଁ ପିଠିଟାକୁ ଆମେ ଟିକେ ଅଗ୍ନି ଦୀପ ଆଡ଼କୁ ଦେଖେଇବା। ନଚେତ୍ ଆମେ ଆଉ ଗୋଟେ କାମ କରିପାରିବା। ଅଗ୍ନି ତତ୍ତ୍ୱ ସହିତ କେମିତି କନେକ୍ଟ ହେବା? ସକାଳର ଯେଉଁ କଅଁଳିଆ ଖରା, ସକାଳର ଯେଉଁ କଅଁଳିଆ ଖରା, ସେ ଖରାରେ ଟିକେ ଆମ ପିଠି ଦେଖେଇକି ଅଧଘଣ୍ଟା ଚାଲିବା। ପିଠି ଦେଖେଇକି, ସୂର୍ଯ୍ୟଙ୍କ ଆଡ଼କୁ ପିଠି ଦେଖେଇକି ଅଧଘଣ୍ଟା ଚାଲିବା। ସେଇଟା ହେଲା ଅଗ୍ନି ତତ୍ତ୍ୱ। ଆମର ପଞ୍ଚତତ୍ତ୍ୱ ଆମ ବଡ଼ିରେ, ଆମ ଶରୀରରେ କେମିତି ବାଲାନ୍ସ ହେବ। ଗଲା ପଞ୍ଚତତ୍ତ୍ୱ। ତାପରେ ଆସିଲା ସ୍ପେସ୍ ଏଲିମେଣ୍ଟସ୍ ବା ଆମର ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ ତ ମ୍ୟାଜିକାଲ, ମ୍ୟାଜିକାଲ, ମ୍ୟାଜିକାଲ। ଆକାଶ ତତ୍ତ୍ୱରେ ତ ଆମର ଭଗବାନ ଅଛନ୍ତି, ସବୁ ଏନର୍ଜି ଅଛି, ବ୍ରହ୍ମାଣ୍ଡର ସବୁ ମ୍ୟାଜିକାଲ ଏୟାର ଅଛି, ମ୍ୟାଜିକାଲ ଶକ୍ତି ଅଛି, ବ୍ରହ୍ମାଣ୍ଡର ସବୁଆଡ଼େ ଚମତ୍କାର ଶକ୍ତି ଭରି ହେଇକି ରହିଛି ଆକାଶ ତତ୍ତ୍ୱରେ। ତାହେଲେ ଆମେ ଆକାଶ ତତ୍ତ୍ୱକୁ କ'ଣ କରିବା ନା ସକାଳେ ଉଠିକି ଆକାଶକୁ ପୁରା ହାତ ଖୋଲିକି ସରେଣ୍ଡର କରିକି ଆଗ ନମନ କରିବା, କୋଟି ନମନ କରିବା ଆକାଶ ତତ୍ତ୍ୱଙ୍କୁ। ଧନ୍ୟବାଦ ପ୍ରଭୁ, ଆଜି ମୁଁ ଦେଖିପାରୁଛି, thank you ପ୍ରଭୁ। ତାପରେ ପୁରା ହାତ ଖୋଲିକି thank you Prabhu, thank you, thank you, thank you, ମୋତେ ଜାଗା ଦେଇଥିବାରୁ thank you, ମୋତେ ସ୍ପେସ୍ ଦେଇଥିବାରୁ thank you, thank you, thank you, thank you, thank you. ଏମିତି ଆମେ ତିନି ଥର କରିବା। ସକାଳେ ଥରେ କରିବା, ଦ୍ୱିପହରେ ଥରେ କରିବା ଆଉ ସନ୍ଧ୍ୟାବେଳେ ଥରେ କରିବା। ଯେତେବେଳେ ସଞ୍ଜ ବୁଡ଼ିଯିବ ସେତେବେଳେ ଥରେ କରିବା। ତିନି ଥର ଆମେ ସ୍ପେସ୍କୁ କୋଟି ନମନ କରିବା ଆଉ ହାତ ଖୋଲିକି ସ୍ପେସ୍ ଏଲିମେଣ୍ଟକୁ ଆମେ ରିସିଭ୍ କରିବା, ମାନେ ଚମତ୍କାରିତା ଶକ୍ତିକୁ, ବ୍ରହ୍ମାଣ୍ଡର ଚମତ୍କାରିକା ଶକ୍ତିକୁ ଆମେ ଗ୍ରହଣ କରିବା। ଆମର ତ ଏଇ ଯେଉଁ ଶୂନ୍ୟରେ ତ ସବୁ ଶକ୍ତି ଅଛି। ଆମର ସ୍ପେସ୍ରୁ ବା ଅନନ୍ତ ଆକାଶରୁ ବା ଆକାଶ ତତ୍ତ୍ୱରୁ ଆମେ ତତ୍ତ୍ୱକୁ ଗ୍ରହଣ କରିବା। କେଉଁ ତତ୍ତ୍ୱକୁ? ଚମତ୍କାରିତା ତତ୍ତ୍ୱକୁ ଆମେ ଗ୍ରହଣ କରିବା। ତିନି ଥର କରିବା। ଖରାବେଳେ କରିବା, ସକାଳେ କରିବା, ଖରାବେଳେ କରିବା, ସନ୍ଧ୍ୟାବେଳେ କରିବା। Thank you so much. Thank you ପ୍ରଭୁ, ମୋତେ ଏତେ ସ୍ପେସ୍ ଦେଇଥିବାରୁ। Thank you ପ୍ରଭୁ, thank you ପ୍ରଭୁ, thank you, thank you, thank you. Crore crore ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ କେବଳ ଦିନରେ ତିନି ଥର କରନ୍ତୁ, ଏତିକି କରନ୍ତୁ, ଦେଖିବେ ଆପଣଙ୍କୁ ଆକାଶ ତତ୍ତ୍ୱ ଭରି ଭରିକି ସକ୍ସେସ୍ ଷ୍ଟୋରିଜ୍ ଦେବେ, ଭରି ଭରିକି ସଫଳତା ଦେବେ। ଆଉ ମୋତେ ସକ୍ସେସ୍ ଷ୍ଟୋରିଜ୍ ମିଳିବ, ମୋତେ ବହୁତ ସାରା ସକ୍ସେସ୍ ଷ୍ଟୋରିଜ୍ ମିଳିବ। ଆପଣଙ୍କୁ ସତରେ ସଫଳତା, ସଫଳତା, ସଫଳତା ମିଳିବେ ଯଦି ଆପଣ ଏଇ ପଞ୍ଚତତ୍ତ୍ୱଙ୍କ ସହିତ ଆପଣ ଭଲସେ କନେକ୍ଟ ହେଇପାରିଲେ। ସେଥିପାଇଁ ତ ମୁଁ ସବୁବେଳେ କହେ, ପୃଥିବୀ ମାଆଙ୍କୁ ପିଲାମାନେ କୃତଜ୍ଞତା କରି କେତେ କ'ଣ ପାଉଛନ୍ତି। ଆପଣ କରନ୍ତୁ, କୃତଜ୍ଞତା ତ କରନ୍ତୁ, ସେଇଟା ବହୁତ ବଢ଼ିଆ କଥା। ତା ଛଡ଼ା ଆପଣ ଟିକେ ସମୟ କାଟନ୍ତୁ ଖାଲି ମାଟିରେ, ଗ୍ରୀନ୍ ଏରିଆରେ, ଆଉ ଯେଉଁଠି ନଈ ପୋଖରୀ ଦେଖୁଛନ୍ତି ସେଠି ଟିକେ ବସିବେ, ପାଣି ଯେତେବେଳେ ପିଇବେ, ଗାଧେଇବେ ଆଉ ଆକାଶକୁ ଦେଖି ତିନିଥର ଧନ୍ୟବାଦ କରନ୍ତୁ, କୋଟି ନମନ କରନ୍ତୁ। ଏତିକି କରନ୍ତୁ, ଆପଣ ପଞ୍ଚତତ୍ତ୍ୱଙ୍କ ସହିତ କନେକ୍ଟ ହେଇପାରିବେ। ଆଉ ଏଇ ପଞ୍ଚତତ୍ତ୍ୱଙ୍କ ସହିତ କନେକ୍ଟ ହେଇଗଲେ ଯେଉଁ ଜିନିଷ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହିଁବେ, ପଞ୍ଚତତ୍ତ୍ୱ ଆପଣଙ୍କୁ ଦେଇଦେବେ ନିଶ୍ଚିନ୍ତ ଭାବରେ। Thank you so much. ଆଉ ଆମର ପଞ୍ଚତତ୍ତ୍ୱ ତ ହେଲେ ଆମର ଭଗବାନ। ଭଗବାନ ପଞ୍ଚତତ୍ତ୍ୱ ହିଁ ହେଲେ ଭଗବାନ। ଭଗବାନର କ'ଣ କି ଭ ଗ ବା ନ। ଭରେ ହେଲେ ଭୂମି, ଗରେ ହେଲେ ଗଗନ, ବରେ ହେଲେ ବାୟୁ, ନରେ ହେଲେ ନୀର। ହେଲା, ଭଗବାନ ହେଇଗଲେ। ଭଗବାନ ଆଉ କେଉଁଠି ଅଛନ୍ତି? ଭଗବାନ ଆମ ପଞ୍ଚତତ୍ତ୍ୱରେ ଅଛନ୍ତି। Thank you so much. God bless you. ପଞ୍ଚତତ୍ତ୍ୱ ସହିତ, ଆମ ଫାଇଭ୍ ଏଲିମେଣ୍ଟସ୍ ସହିତ କନେକ୍ଟ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ମଜବୁତ ରୁହନ୍ତୁ, ମ୍ୟାନିଫେଷ୍ଟ ଶୀଘ୍ର ଶୀଘ୍ର କରନ୍ତୁ। Thank you.